କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ବିଜେଡିରୁ ତଡ଼ା ଖାଇଲା ପରେ ଅମିତ ଶାହାଙ୍କୁ ଭେଟିବା ଘଟଣା ବିରୋଧୀଙ୍କୁ ଯୋଗାଇଛି ଖୋରାକ। ପାଣ୍ଡିଆନଙ୍କୁ ଟାର୍ଗେଟ କଲା ପରେ ବିଜେଡିରୁ ତଡ଼ା ଖାଇଥିଲେ ସୌମ୍ୟ। ଖାଲି ତଡ଼ା ଖାଇନଥିଲେ, ଲୋନ୍ ସ୍କାମ୍ରେ ପଡ଼ି ଇଓଡବ୍ଲ୍ୟୁର ସାମ୍ନା କରିଥିଲା ସମ୍ବାଦ ପରିବାର। ତେବେ ବିଜେପିର ଚାଣକ୍ୟ ଅମିତ ଶାହାଙ୍କୁ ଭେଟିବା ଓଡ଼ିଶା ରାଜନୀତିରେ ବଢ଼ାଇଛି ଉଷ୍ମତା। ତେବେ କେନ୍ଦ୍ର ଗୃହମନ୍ତ୍ରୀଙ୍କ ଭେଟିବା ପରେ ବିଜେପି ନେତା ଜୟନାରାୟଣ ମିଶ୍ରଙ୍କ ମନ୍ତବ୍ୟ ଏହି ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ଅମିତ ଶାହାଙ୍କୁ ସୌମ୍ୟ ଭେଟିଛନ୍ତି କି ପ୍ରଶ୍ନରେ ଜୟନାରାୟଣ କହିଛନ୍ତି, ମୁଁ ଶୁଣିଛି ସେ ଅମିତ ଶାହାଙ୍କୁ ଭେଟିବାକୁ ଯାଇଥିଲେ। ସମ୍ପ୍ରତି ଯାହା ଚାଲିଛି ସେ କଥା ସେ ଜଣାଇଥିବା ମୁଁ ଶୁଣିଛି। ଜଣେ ସାଧାରଣ ଲୋକ ବି ଶାହାଙ୍କୁ ଭେଟିପାରିବେ ବୋଲି ଜୟନାରାୟଣ କହିଛନ୍ତି। ଅନ୍ୟପକ୍ଷରେ ନିଜ ଖବରକାଗଜର ସମ୍ପାଦକ ପଦ ସୌମ୍ୟରଞ୍ଜନ ପଟ୍ଟନାୟକ ଛାଡ଼ିଛନ୍ତି। ସମ୍ପାଦକ ପଦରୁ ଅବ୍ୟାହତି ସମ୍ପର୍କରେ ସୌମ୍ୟଙ୍କ ଖବରକାଗଜରେ ସୂଚନା ଦିଆଯାଇଛି। ଦୀର୍ଘବର୍ଷ ଧରି ସେ ସମ୍ପାଦକ ପଦରେ ରହିଆସିଥିଲେ। କର୍ମଚାରୀଙ୍କ ନାଁରେ ଲୋନ୍ ଠକେଇ ଅଭିଯୋଗ ମାମଲାରେ ଛନ୍ଦି ହେବା ପରେ ପରେ ସୌମ୍ୟଙ୍କ ଅଚାନକ ଏଭଳି ପଦକ୍ଷେପକୁ ନେଇ ଚର୍ଚ୍ଚା ଲାଗି ରହିଛି। ସୌମ୍ୟଙ୍କ ଝିଅ ଏଣିକି ତାଙ୍କ ଖବରକାଗଜର ସମ୍ପାଦକ ଇଓଡବ୍ଲ୍ୟୁ ଦାୟିତ୍ୱ ତୁଲାଇବେ ବୋଲି ସୂଚନା ଦିଆଯାଇଛି। ସୂଚନା ଥାଉ କି, ନିଜ ଖବରକାଗଜରେ ସମ୍ପାଦକୀୟ ଲେଖାରେ ମୁଖ୍ୟମନ୍ତ୍ରୀ ଏବଂ 5ଟି ସଚିବଙ୍କୁ ନିଶାନା କରିଥିଲେ ସୌମ୍ୟରଞ୍ଜନ। ଏହା ପରେ ପରେ ଇଓଡବ୍ଲ୍ୟୁରେ ମାମଲା ଏବଂ ସୌମ୍ୟଙ୍କୁ ଜନବିରୋଧୀ ଦର୍ଶାଇ ବିଜେଡିରୁ ବହିଷ୍କାର କରାଯାଇଥିଲା। ଏ ସମ୍ପର୍କରେ ସୌମ୍ୟରଞ୍ଜନ କିନ୍ତୁ ମୁହଁ ଖୋଲିନଥିଲେ। ତାଙ୍କର ନୀରବତା ନାନା ପ୍ରଶ୍ନ ସୃଷ୍ଟି କରିଥିବା ବେଳେ ହଠାତ୍ ସମ୍ପାଦକ ପଦରୁ ଅବ୍ୟାହତି ଘୋଷଣା ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ସୃଷ୍ଟି କରିଛି। Bureau report, News 13 Odisha.